ସକାଳର କାମଦାମ ସାରି ଟିକେ ବାଲକୋନିରେ କଅଁଳିଆ ଖରାରେ ବସି ପଡ଼ିଲା ବେଳକୁ ହଠାତ୍ ଲାଗିଗଲା ଜୋରସୋରରେ ଭୋକ। ଆଜିର ମର୍ଣ୍ଣିଂ ବ୍ରେକଫାଷ୍ଟରେ କିଛି ଗୋଟେ ଚଟପଟା ଖାଇବାକୁ ଇଚ୍ଛା ହେଉଛି। କ'ଣ ଖାଇବି, କ'ଣ ଖାଇବି ଭାବିଲା ବେଳକୁ ମନେ ପଡ଼ିଗଲା ଗୋଟେ ବଢ଼ିଆ ଆଇଟମ୍ଟେ, ଯାହା ହେଲା ମୋର ଅଲ୍ ଟାଇମ୍ ଫେଭରେଟ୍।
ତ ସାଙ୍ଗମାନେ, ଆଜି ବନେଇବା ଫାଇଭ୍ ଷ୍ଟାର୍ ହୋଟେଲରେ ହଜାର ହଜାର ଟଙ୍କା ଖର୍ଚ୍ଚ କରିକି ଆମେ ହ୍ୱାଇଟ୍ ନୁଡୁଲ୍ସ ଖାଉଥିବା, ଘରେ ତାଠୁ ଶସ୍ତାରେ ବନୁଛି ନା ତାଠୁ ଅଧିକ ପଇସାରେ ବନୁଛି, ଦେଖିବା ଆଉ କେମିତି
ଫାଷ୍ଟ ନୁଡୁଲ୍ସକୁ ଆମେ ବଏଲ୍ କରିବା। ନୁଡୁଲ୍ସ ଯଥାସମ୍ଭବ ଚେଷ୍ଟା କରିବେ ପୁରା ପତଳା ନୁଡୁଲ୍ସ ନେବା ପାଇଁ। ପାଣି ପୁରା ଫୁଟିଗଲା ପରେ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ତେଲ ଦେଇକି ତାକୁ ହାଫ୍ ବଏଲ୍ କରି ତାକୁ ଛାଣି ଦେଇକି, ଟିକେ ଧୋଇ ଦେଇକି, ଟିକେ ତେଲ ଦେଇକି ତାକୁ ରଖି ଦେଖେଇଥିବା ସବୁ ପ୍ରକାର ଭେଜିଟେବୁଲକୁ ଜୁଲିଆନ୍ କଟ୍ ବା ଲମ୍ବା ଲମ୍ବା କରି କାଟି। ଏବେ ମୁଁ 5 ଟଙ୍କାର ତେଲ ନେଲି, 5 ଟଙ୍କାର ରସୁଣ, ପିଆଜ, ଅଦା ନେଲି। ତାପରେ ସେଥିରେ 10 ଟଙ୍କାର ସବୁ ପ୍ରକାର ଭେଜିଟେବୁଲ ପକାଇଦେଲି। 1 ଟଙ୍କାର ଗୋଲମରିଚ ଗୁଣ୍ଡ, 1 ଟଙ୍କାର ଭିନେଗାର, 20 ଟଙ୍କାର ନୁଡୁଲ୍ସ, 1 ଟଙ୍କାର ଚିନି, 1 ଟଙ୍କାର ଧନିଆ ପତ୍ର ଆଉ 10 ଟଙ୍କାର ଗ୍ୟାସ୍ ଖର୍ଚ୍ଚ କରି ମୁଁ ହ୍ୱାଇଟ୍ ନୁଡୁଲ୍ସ ବନେଇ ନେଲି, ଯାହା ବହୁତ ଶସ୍ତାରେ ବନିଗଲା ଆଉ ଫାଇଭ୍ ଷ୍ଟାର ହୋଟେଲ ଭଳିଆ ଟେଷ୍ଟି ଥିଲା।